ଟୁ ଜେଡ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଭିଜିଲାନ୍ସ ଜାଲରେ ବିଷମକଟକ ସିଡିପିଓ ଓ କିରାଣୀ। ରାୟଗଡ଼ା ଜିଲ୍ଲା ବିଷମକଟକ ସିଡିପିଓ ସୁଶୀଳା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ର 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଚାଟିକଣା ପଞ୍ଚାୟତ ଉତେଶ୍ରୀ ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୀତା ୱାଡ଼େକାଙ୍କ ଠାରୁ 80,000 ଟଙ୍କା ଲାଞ୍ଚ ନେଉଥିଲେ। ଦୁଇ ଅଧିକାରୀ ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଲାଞ୍ଚ ନେଉଥିଲେ।
ତମ ନାଁ କ'ଣ?
ଲାଲୁ ସିକକା।
ଲାଲୁ?
ଲାଲୁ ସିକକା।
ଆପଣ କ'ଣ ସିଡିପିଓଙ୍କୁ କେତେ ପଇସା ଦେଇଥିଲେ?
ଲକ୍ଷେ ଟଙ୍କା।
କ'ଣ ଅନଲାଇନ୍ ଦେଇଥିଲେ ନା?
ଅନଲାଇନରେ 20,000 ଆଉ କ୍ୟାସ୍ 80,000।
ଆଜି ଭିଜିଲାନ୍ସ ରେଡ୍ କଲେ?
ହଁ ଆଜ୍ଞା।
ଭିଜିଲାନ୍ସ ରେଡ୍ କରିକି ଧରିଲେ?
ହଁ ଆଜ୍ଞା।
ଠିକ୍ ଅଛି।
ରାୟଗଡ଼ା ଭିଜିଲାନ୍ସ କାର୍ଯ୍ୟାଳୟରେ ଚାଲିଛି ଜେରା। ମିଳିଥିବା ସୂଚନା ଅନୁଯାୟୀ, ହୁତେସୁ ଗ୍ରାମର ଅଙ୍ଗନବାଡ଼ି ପ୍ରାର୍ଥୀ ଭାବେ ତିନି ଜଣ ଆବେଦନ କରିଥିଲେ। ତେବେ ସୀତାଙ୍କଠାରୁ ଆକାଉଣ୍ଟରେ ପ୍ରଥମେ 20,000 ଟଙ୍କା ନେଇଥିବା ବେଳେ ବଳକା 80,000 ଟଙ୍କା ନଗଦ ଆଜି ନେବା ବେଳେ ରାୟଗଡ଼ା ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିଥିଲେ। ଭିଜିଲାନ୍ସ କାର୍ଯ୍ୟାଳୟରେ ଉଭୟଙ୍କୁ ଡିଏସ୍ପି ସଦାନନ୍ଦ ପାଣି ଓ ଅଭୟ ପ୍ରଧାନ ଜେରା କରୁଛନ୍ତି ଏବଂ ରାମଚନ୍ଦ୍ର ପାତ୍ରଙ୍କ ତୁମ୍ବିଗୁଡ଼ାରେ ଥିବା ତିନି ମହଲା ବିଶିଷ୍ଟ ଘରେ ଓ କସ୍ତୁରୀ ନଗର ସ୍ଥିତ ସିଡିପିଓ ସୁଶୀଳା ଶବରଙ୍କ ଘରେ ଏବେ ରେଡ୍ ଜାରି ରହିଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାର ଟିକିନିକି ଖବର ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ।